ମାମଲା ବଢୁଛି, ଏଭଳି ପରିସ୍ଥିତିରେ ମାସ୍କ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଖବର ଉପରେ ନଜର ପକାଇବା। କଳାହାଣ୍ଡି ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟାପିକା ମମିତା ମେହେର ନିଖୋଜ ମାମଲାରେ ବଡ଼ ଟ୍ୱିଷ୍ଟ। ମହାଲିଙ୍ଗ ମିନି ଷ୍ଟାଡିୟମ ପରିସର ଖୋଲିବା ପରେ ମିଳିଛି ଏକ ଗଳିତ ମୃତଦେହ। ମୃତଦେହ ପାଖରୁ ପାଉଁଜି, ସୁନା ଚେନ୍ ସହ ଏକ ଭ୍ୟାନିଟି ମଧ୍ୟ ମିଳିଛି। ସନ୍ଦେହ କରାଯାଉଛି ଏହି ଗଳିତ ମୃତଦେହ ମମିତାଙ୍କର ହୋଇଥାଇପାରେ। ମମିତାଙ୍କୁ ହତ୍ୟା କରି ଏଠାରେ ପୋତି ଦିଆଯାଇଥିବା ସନ୍ଦେହ କରାଯାଉଛି। କିନ୍ତୁ ଏ ସମ୍ପର୍କରେ ପୋଲିସ କିଛି ସ୍ପଷ୍ଟ କରିନାହିଁ। ପ୍ରାଥମିକ ତଦନ୍ତରୁ ମଧ୍ୟ ଗଳିତ ମୃତଦେହ କାହାର ତାହା ସ୍ପଷ୍ଟ ହୋଇପାରିନାହିଁ। ଗତକାଲି ବିଳମ୍ବିତ ରାତିରେ ନିର୍ମାଣାଧୀନ ଷ୍ଟାଡିୟମରେ ନିୟୋଜିତ ଥିବା ଜେସିବି ଅପରେଟରକୁ ପୋଲିସ ପଚରାଉଚରା କରିଥିଲା। ଅପରେଟର ଖବରକୁ ଆଧାର କରି ଆଜି ଷ୍ଟାଡିୟମ ପରିସରକୁ ଖୋଳାଯାଇଥିଲା। ସାଇଣ୍ଟିଫିକ୍ ଟିମ୍ ଓ ମାଜିଷ୍ଟ୍ରେଟଙ୍କ ଦାୟିତ୍ୱରେ ଥିବା ଗୋଲାମୁଣ୍ଡା ଅତିରିକ୍ତ ତହସିଲଦାର, ବଲାଙ୍ଗୀର ଅତିରିକ୍ତ ଏସ୍ପି, କଣ୍ଟାବାଞ୍ଜି ଏସ୍ଡିପିଓ, ସିନ୍ଧେକେଲା ଥାନା ଆଇଆଇସି, କେଗାଁ ଥାନା ଆଇଆଇସିଙ୍କ ଉପସ୍ଥିତିରେ ମାଟି ଖୋଳାଯାଇଥିଲା। ମଙ୍ଗଳବାର ସକାଳୁ ସକାଳୁ ଜେସିବି ଲଗାଇ ଷ୍ଟାଡିୟମ ପରିସରରେ ଥିବା ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ଖୋଳାଯାଇଥିଲା। ଗଭୀର ଯାଏ ଖୋଳିବା ପରେ ମିଳିଥିଲା ଗଳିତ ମୃତଦେହ। ସନସାଇନ୍ ପବ୍ଲିକ ସ୍କୁଲ ଠାରୁ ପଡ଼ିଆର ଦୂରତା ପ୍ରାୟ 1 କିଲୋମିଟର ରହିଛି। ଷ୍ଟାଡିୟମ ପରିସରରେ 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତାଜା ସୂଚନା ପାଇଁ ଅଂଶୁମାନ ପାତ୍ର ସିଧାସଳଖ ଯୋଡ଼ି ହୋଇଛନ୍ତି। ଅଂଶୁମାନ, ବର୍ତ୍ତମାନ ସମୟରେ କିଛି ସ୍ପଷ୍ଟ ସୂଚନା ହସ୍ତାନ୍ତର ହେଲାଣି କି?
ଏଥିପ୍ରତି ଦେଖନ୍ତୁ, ଆମେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛୁ ଆଉ ପ୍ରଥମରୁ ହିଁ ଆମେ ପ୍ରାୟ ସବୁ ବୁଲେଟିନରେ ଆମ ଦର୍ଶକମାନଙ୍କୁ ଏଇ ଖବର ଆମେ ଦେଖେଇ ଆସୁଛୁ। ତେବେ ଯାହା ସୂଚନା ମିଳିଛି କି ବର୍ତ୍ତମାନ ଯେଉଁ ଖୋଳା ଚାଲିଥିଲା ସେଟା ବନ୍ଦ ହେଇସାରିଛି ଆଉ ଗଳିତ ଶବ ମିଳିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ସ୍ପଷ୍ଟ କରିପାରିନାହିଁ ଯେ ସେଟା ମମିତା ମେହେରଙ୍କର ଶବ କି ଅନ୍ୟ କୌଣସି ଶବ। କିନ୍ତୁ ପାରିପାର୍ଶ୍ୱିକ ସ୍ଥିତିରୁ ଯାହା ଜଣାପଡ଼ୁଛି, ଯେହେତୁ ଗୋବିନ୍ଦ ସାହୁ ଏପଟେ ଫେରାର ହେବା ଘଟଣା ଆଉ ନମିତା ମେହେର ନିଖୋଜ ହେବା ଘଟଣା, ଆଉ ବିଶେଷ କରି ଯଦି କହିବା କି ଏଇ ଯେଉଁ ପଡ଼ିଆ ଅଛି, ଏଇ ପଡ଼ିଆର ଠିକା ଯେଉଁ କାମ ଚାଲିଥିଲା ତାର ଦାୟିତ୍ୱ ନେଇଥିଲେ ଖୋଦ୍ ଗୋବିନ୍ଦ ସାହୁ। ଆଉ ଯେହେତୁ ଚର୍ଚ୍ଚା ବି ଜୋର ଧରିଥିଲା ଅଞ୍ଚଳରେ, ଆମେ ଯେତିକି ପହଞ୍ଚିଥିଲୁ କି ତାକୁ ସେଦିନ ହିଁ ମାନେ ହତ୍ୟା କରାଯାଇଛି, ହତ୍ୟା କଲା ପରେ ପୋଡ଼ି ଦିଆଯାଇକି ପୋତି ଦିଆଯାଇଛି, ଏଇ ସୂଚନା ଆସୁଥିଲା। କିନ୍ତୁ ଯେଉଁ ସୂଚନା ଆଧାରରେ ପୋଲିସ ବର୍ତ୍ତମାନ ଆଜି ଗୋଟେ ମାନେ ସ୍ପେସିଫିକ୍ ଗୋଟେ ଜାଗାକୁ ଚିହ୍ନଟ କରିଥିଲା ଆଉ ତାକୁ ଖୋଳାଖୋଳି କରିଥିଲା। ତ ଯେଉଁ ଜାଗାରେ ଚିହ୍ନଟ କରାଯାଇଥିଲା ସେ ଜାଗାରେ ହିଁ ଗଳିତ ଶବ ବାହାରିଥିଲା, ବଡିର ସବୁ ପାର୍ଟ ବାହାରିଛି। ଆଉ ଯଦି କହିବା କି ଗୋଟେ ସେଠି ସୁନା ଚେନ୍ ରହିଛି, ଆଉ ଗୋଟେ ପାଉଜି ରହିଛି, ଆଉ ଗୋଟିଏ ହ୍ୟାଣ୍ଡ ବ୍ୟାଗ୍ ରହିଛି, ଯେଉଁଟାକି ବିଶେଷ କରି ମହିଳା ଝିଅମାନେ ଧରନ୍ତି। ତେବେ ଯେଉଁ ପାରିପାର୍ଶ୍ୱିକ ସ୍ଥିତିକୁ ଯଦି ଅନୁଧ୍ୟାନ କରିବା ତ ସନ୍ଦେହ କରାଯାଉଛି ସେଟା ହେଇଥାଇପାରେ ବୋଲିକିରି। ଆଉ ପରିବାର ଲୋକଙ୍କ ଅଭିଯୋଗ ଯେଉଁଟା ଆଣିଛନ୍ତି କି ପରିବାର ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଚିହ୍ନଟ କରିବା ପାଇଁ କୌଣସି ଜିନିଷ ଦେଖାଯାଇ ନାହିଁ। ସେଥିପାଇଁ ପରିବାର ଲୋକ କହୁଥିଲେ କି ହୁଏତ ଆମକୁ ଯଦି ଦେଖାଇଥିଲେ ଆମେ ହୁଏତ ଯାକୁ ଜାଣିପାରିଥାନ୍ତୁ। ତେବେ ଦେଖିପାରୁଥିବେ, ପୁଣି ଥରେ ମୁଁ ଚିତ୍ର ଦେଖିବାକୁ ଚାହୁଁଛି, ଏଇଟା ହେଉଛି ସେଇ ଯେଉଁ ଗାତ ଯେଉଁଟା ଖୋଳା ହେଇଛି, ଆଉ ଏଇ ଗାତରେ ହିଁ ଆପଣମାନେ ଦେଖିପାରୁଥିବେ ସିଧାସଳଖ ଚିତ୍ର ଯେ ଏଠି ପାଖାପାଖି 10 ଫୁଟର ଗାତ ଏଇଟା, ଆଉ ଏଇ ଗାତରେ ହିଁ ଗୋଟେ ଗଳିତ ଶବ ବାହାରିଛି, ଆଉ ଯେଉଁଠିକି କାର୍ଡ ବୋର୍ଡରେ ପୋଡ଼ା ଯାଇଛି ଆଉ ପୁରା ସମ୍ପୂର୍ଣ୍ଣ ଭାବରେ ସେଟା ପୋଡ଼ି ଯାଇଛି, ଆଉ ଭିତରୁ ହିଁ ଗୋଟେ ବାହାରିଛି, ଗୋଟେ ସେ ସୁନା ଚେନ୍ ବାହାରିଛି, ଗୋଟେ ବ୍ୟାଗ୍ ବାହାରିଛି, ଆଉ ଯେଉଁଟାକି ଗୋଟେ ରୂପା ପାଉଜି ବାହାରିଛି। ତ ପରିବାର ଲୋକଙ୍କ କହିବା ହିସାବରେ ଯଦି ସେ ଜିନିଷ ଯେଉଁଟା ବାହାରିଛି, ତେବେ ସବୁ ଜିନିଷ ଗୁଡ଼ାକ ସେ ମମିତା ମେହେର ଘରୁ ବାହାରିଲା ବେଳେ ସେଟା ପିନ୍ଧିଥିଲେ। କିନ୍ତୁ ଯଦି ଆମେ କହିବା, ଯେହେତୁ ସ୍ପଷ୍ଟ କରାଯାଇ ନାହିଁ, କୌଣସି ପ୍ରକାର ସ୍ପଷ୍ଟ କରାଯାଇ ନାହିଁ ଆଉ ମମିତା ମେହେରର ସେଇଟା ଶବ କି ନୁହଁ, ଆଉ ପରିବାର ଲୋକଙ୍କ ସିଧାସଳଖ ଅଭିଯୋଗ ଆଣିଛନ୍ତି ଯେ ଯେହେତୁ ଏଇଟା ମାନେ ହେଇଛି ଆଉ ରେପ୍ ଆଣ୍ଡ ମର୍ଡର ହେଇଥିବା ପାରେ ବୋଲିକରି ସେମାନେ ମଧ୍ୟ ସିଧାସଳଖ ଅଭିଯୋଗ ଆଣିଛନ୍ତି। ଆଉ ପୋଲିସ ଉପରେ ମଧ୍ୟ ସେମାନେ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି, ଯେହେତୁ ପୋଲିସ ତାଙ୍କୁ ସହଯୋଗ କରୁନଥିବା ସେମାନେ ଅଭିଯୋଗ କରୁଛନ୍ତି। ଯେତିକିବେଳେ ସେମାନେ ପହଞ୍ଚିଲେ ନିଜ ଗାଁରୁ, ପୋଲିସକୁ କୌଣସି ପ୍ରକାର ସୂଚନା ଦେଇନଥିଲା, ତାଙ୍କ ଆଡ଼ୁ ସେମାନେ ପହଞ୍ଚିଥିଲେ। ଆଉ ଯେତିକିବେଳେ ଏମାନେ ପଡ଼ିଆ ମଧ୍ୟରେ ପହଞ୍ଚିଥିଲେ, ପୋଲିସ ମଧ୍ୟ ତାକୁ ବାରଣ କରିଥିଲା ଭିତରକୁ ଆସିବା ପାଇଁ। କିନ୍ତୁ ଯେତିକିବେଳେ ବିଜେପିରେ ଗୋଟେ ନାରୀ ନେତ୍ରୀ ମହିଳା ଦଳ ଯେତିକିବେଳେ ଭିତରକୁ ଆସୁଥିଲେ, ତ ସେତିକିବେଳେ ଧସେଇ ପଶି ଆସିଥିଲେ, ତା ସାଙ୍ଗରେ ତା ପରିବାର ଲୋକ ଆସିବାକୁ ସକ୍ଷମ ହୋଇଥିଲେ। ଇତି ସ୍ମୃତି।
ନିହାତି ଭାବେ ଅଂଶୁମାନ, ଆପଣଙ୍କୁ ଯାହା ସୂଚନା ଦେଲେ କି ଯେ ଘଟଣାସ୍ଥଳରୁ ଯେତିକି ତଥ୍ୟ ପ୍ରମାଣ ହସ୍ତଗତ ହୋଇଛି ତାହା କେବଳ ସନ୍ଦେହ ହିଁ କରାଯାଉଛି କି ଯେ ଏହା ମମିତା ମେହେରଙ୍କର ହୋଇଥାଇପାରେ, କିନ୍ତୁ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେରଙ୍କ ଶରୀରର ପୋଡ଼ାଂଶ ହୋଇଥିବା କେବଳ ସନ୍ଦେହ ହିଁ କେବଳ କରାଯାଉଛି। ଏବଂ ଅପରପକ୍ଷରେ ଯଦି ଦେଖିବା, ପରିବାର ଲୋକ ହତ୍ୟା ଅଭିଯୋଗ ଆଣିଛନ୍ତି, ରେପ୍ ଆଣ୍ଡ ମର୍ଡର ମଧ୍ୟ ଏଭଳି ଅଭିଯୋଗ ଆଣୁଛନ୍ତି। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଉଠୁଛି ଯେ ନିଖୋଜ ହୋଇଥିଲେ 12 ତାରିଖରୁ ମମିତା ମେହେର ଏବଂ ଏହାପରେ ପରିବାର ଲୋକଙ୍କ ପକ୍ଷରୁ ଅଭିଯୋଗ ମଧ୍ୟ ହୋଇଥିଲା, କିନ୍ତୁ ପୋଲିସ ମଧ୍ୟ କହିଥିଲା କି ଯେ ଆଶ୍ୱାସନା ଦେଇଥିଲା କି ଯେ ମିଳିଯିବେ ବୋଲି, କିନ୍ତୁ ପରିବାର ଲୋକଙ୍କର ବିଶ୍ୱାସ ମଧ୍ୟ ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ମୃତଦେହକୁ ଉଦ୍ଧାର କରାଯାଉଛି ତାହା ତ ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଏଠି ପୋଲିସର ପାରିବା ପଣିଆକୁ ନେଇକି ପ୍ରଶ୍ନ ଉଠୁଛି ଅଂଶୁମାନ।
ନିଶ୍ଚିତ ଭାବରେ ଦେଖନ୍ତୁ, ପୋଲିସର ପାରିବା ପରିଣା ଉପରେ ପ୍ରଶ୍ନ ଉଠୁଛି ଏଠି, ଯେହେତୁ ସିଧାସଳଖ ସେମାନେ ପରିବାର ଲୋକ ମଧ୍ୟ ଅଭିଯୋଗ ଆଣିଛନ୍ତି, ଯେହେତୁ ପୋଲିସ ଉପରେ ପୋଲିସର ଯେତିକି ବେଳେ ସେମାନେ ଏଫଆଇଆର କରିଥିଲେ ଆଉ ପୋଲିସ ବି ସେମାନଙ୍କୁ ସାନ୍ତ୍ୱନା ଦେଇଥିଲା କି ଆମେ ଝିଅକୁ ଫେରାଇ ଆଣିବୁ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ପୋଲିସର ବି ଚାପରେ ରହିଥିଲେ କି ମୁହଁ ନ ଖୋଲିବା ପାଇଁ, କ୍ୟାମେରା ସାମ୍ନାରେ କି ଗଣମାଧ୍ୟମ ସାମ୍ନାରେ ମୁହଁ ନ ଖୋଲିବା ପାଇଁ ସେମାନେ ପରିବାର ଲୋକ ଅନୁରୋଧ କରିଥିଲେ। ସେଇ ଅନୁରୋଧ କ୍ରମେ ସେମାନେ ମଧ୍ୟ ପୋଲିସର କଥାକୁ ମାନି ନେଇଥିଲେ। କିନ୍ତୁ ଯେତିକି ବେଳେ ଘଟଣା ରହସ୍ୟବୃତ ହେବାକୁ ଲାଗିଲା, ଘଟଣା ଯେତିକି ବେଳେ ଧୀରେ ଧୀରେ ଭିନ୍ନ ମୋଡ଼ ନେବାକୁ ଲାଗିଲା, ଆଉ ଯେତିକି ବେଳେ ଗୋବିନ୍ଦ ମେହେର ଗତକାଲି ପୋଲିସ କଷ୍ଟଡିରୁ କିମ୍ବା ବ୍ୟାରେକରୁ ଯେତିକି ବେଳେ ଫେରାର ହେଇଗଲେ, ତ ପୁରା ନିଶ୍ଚିତ ଭାବରେ କୋଉଠି ନା କୋଉଠି ଘଟଣା ଗୋଟେ ଭିନ୍ନ ମୋଡ଼ ହେଇଗଲା। ତ ୟାକୁ ନେଇ ସନ୍ଦେହ।
ନିହାତି ଭାବେ ଅଂଶୁମାନ, ଏ ଘଟଣା ଗୋଟେ ଭିନ୍ନ ମୋଡ଼ ନେଇଛି, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ମାଟି ତଳୁ ଯେଉଁ ଉଦ୍ଧାର ହୋଇଛି ଗଳିତ ମୃତଦେହ, ଏହା ପୋଡ଼ାଂଶ ମିଳିଛି ଏବଂ ପାରିପାର୍ଶ୍ୱିକ ସ୍ଥିତିରୁ ଯାହା ସନ୍ଦେହ କରାଯାଉଛି ଯେ ଏହା ମମିତା ମେହେରଙ୍କର ହୋଇଥାଇପାରେ, କିନ୍ତୁ ପରବର୍ତ୍ତୀ ସମୟରେ ତ ସ୍ପଷ୍ଟ ସୂଚନା ମିଳିବ। ବର୍ତ୍ତମାନ ସମୟରେ ଅଂଶୁମାନ, ଆପଣଙ୍କୁ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ସନସାଇନ୍ ସ୍କୁଲ ଅଧ୍ୟାପିକା ମମିତା ମେହେର ନିଖୋଜ ମାମଲାରେ ପୋଲିସ ହେଫାଜତରୁ ଚମ୍ପଟ ମାରିଥିବା ସ୍କୁଲ ସଭାପତି ତଥା ମାଲିକ ଗୋବିନ୍ଦ ସାହୁଙ୍କୁ ମୋଷ୍ଟ ୱାଣ୍ଟେଡ୍ ଘୋଷଣା କରିଛି ବଲାଙ୍ଗୀର ପୋଲିସ। ରବିବାର ଗୋବିନ୍ଦଙ୍କୁ ମହାଲିଙ୍ଗ ଅଞ୍ଚଳରୁ ଆଣି ହେଫାଜତରେ ରଖିଥିଲା ବଲାଙ୍ଗୀର ପୋଲିସ। ତେବେ ରବିବାର ରାତିରେ ପୋଲିସ ବାରାକରୁ କଡ଼ା ସୁରକ୍ଷା ବଳୟ ଭେଦ କରି ଫେରାର ହୋଇଯାଇଥିଲେ ଗୋବିନ୍ଦ ସାହୁ। ଗୋବିନ୍ଦଙ୍କୁ ଧରିବା ପାଇଁ ଉଭୟ ବଲାଙ୍ଗୀର ଓ କଳାହାଣ୍ଡି ଜିଲ୍ଲାର ପୋଲିସ ଚଳାଇଛନ୍ତି ତନାଘନା। ଦୁଇଟି ଜିଲ୍ଲାର ସୀମା ସିଲ୍ କରାଯାଇ ଗୋବିନ୍ଦଙ୍କୁ ଖୋଜା ଚାଲିଛି। ଏହାରି ଭିତରେ 2 ଦିନ ବିତିଗଲାଣି, ଗୋବିନ୍ଦଙ୍କର ପତ୍ତା ମିଳୁନି। ତେଣୁ ଗୋବିନ୍ଦଙ୍କୁ ମୋଷ୍ଟ ୱାଣ୍ଟେଡ୍ ଘୋଷଣା କରି ବିଭିନ୍ନ ସ୍ଥାନରେ ଫଟୋ ଲଗାଇଛି ପୋଲିସ। ଗୋବିନ୍ଦଙ୍କ କାରକୁ ଜବତ କରାଯାଇଛି। ଗୋବିନ୍ଦ ସାହୁ ଫେରାର ହେବା ଘଟଣାରେ ଡ୍ୟୁଟିରେ ଅବହେଳା ପାଇଁ ଗତକାଲି 3 ଜଣ କନେଷ୍ଟବଳଙ୍କୁ ସସ୍ପେଣ୍ଡ କରିଥିଲେ ଏସ୍ପି। ସନସାଇନ୍ ସ୍କୁଲ ଅଧ୍ୟାପିକା ମମିତା ମେହେର ନିଖୋଜ ମାମଲାରେ ପୋଲିସ ହେଫାଜତରୁ ଚମ୍ପଟ ମାରିଥିବା ସ୍କୁଲ ସଭାପତି ତଥା ମାଲିକ ଗୋବିନ୍ଦ ସାହୁଙ୍କୁ ମୋଷ୍ଟ ୱାଣ୍ଟେଡ୍ ଘୋଷଣା କରିଛି ବଲାଙ୍ଗୀର ପୋଲିସ। ରବିବାର ଗୋବିନ୍ଦଙ୍କୁ ମହାଲିଙ୍ଗ ଅଞ୍ଚଳରୁ ଆଣି ହେଫାଜତରେ ରଖିଥିଲା ବଲାଙ୍ଗୀର ପୋଲିସ। ତେବେ ରବିବାର ରାତିରେ ପୋଲିସ ବାରାକରୁ କଡ଼ା ସୁରକ୍ଷା ବଳୟ ଭେଦ କରି ଫେରାର ହୋଇଯାଇଥିଲେ ଗୋବିନ୍ଦ ସାହୁ। ଗୋବିନ୍ଦଙ୍କୁ ଧରିବା ପାଇଁ ଉଭୟ ବଲାଙ୍ଗୀର ଓ କଳାହାଣ୍ଡି ପୋଲିସ ଚଳାଇଛନ୍ତି ତନାଘନା। ଦୁଇଟି ଜିଲ୍ଲାର ସୀମା ସିଲ୍ କରାଯାଇ ଗୋବିନ୍ଦଙ୍କୁ ଖୋଜା ଚାଲିଛି। ଏହାରି ଭିତରେ 2 ଦିନ ବିତିଗଲାଣି, କିନ୍ତୁ ଗୋବିନ୍ଦଙ୍କର କୌଣସି ପତ୍ତା ମିଳୁନି। ତେଣୁ ଗୋବିନ୍ଦଙ୍କୁ ମୋଷ୍ଟ ୱାଣ୍ଟେଡ୍ ଘୋଷଣା କରି ବିଭିନ୍ନ ସ୍ଥାନରେ ଫଟୋ ଲଗାଇଛି ପୋଲିସ। ଗୋବିନ୍ଦଙ୍କ କାରକୁ ଜବତ କରାଯାଇଛି। ଗୋବିନ୍ଦ ସାହୁ ଫେରାର ହେବା ଘଟଣାରେ ଡ୍ୟୁଟିରେ ଅବହେଳା ପାଇଁ ଗତକାଲି 3 ଜଣ କନେଷ୍ଟବଳଙ୍କୁ ସସ୍ପେଣ୍ଡ କରିଥିଲେ ଏସ୍ପି। ମମିତା ମେହେର ନିଖୋଜ ମାମଲାରେ ପୋଲିସ ହେଫାଜତରୁ ଚମ୍ପଟ ମାରିଥିବା ସ୍କୁଲ ସଭାପତି ତଥା ମାଲିକ ଗୋବିନ୍ଦ ସାହୁଙ୍କୁ ମୋଷ୍ଟ ୱାଣ୍ଟେଡ୍ ଘୋଷଣା କରିଛି ବଲାଙ୍ଗୀର ପୋଲିସ। ଗତ 2 ଦିନ ବିତିଗଲାଣି, ତଥାପି ଗୋବିନ୍ଦ ସାହୁଙ୍କର କୌଣସି ଖୋଜ ଖବର ମିଳିପାରି ନାହିଁ। ଗୋବିନ୍ଦଙ୍କୁ ଧରାଇଦେଲେ 20,000 ଟଙ୍କା ପୁରସ୍କାର ଦିଆଯିବ ବୋଲି ପୋଲିସ ଘୋଷଣା କରିଛି। ରବିବାର ଗୋବିନ୍ଦଙ୍କୁ ମହାଲିଙ୍ଗ ଅଞ୍ଚଳରୁ ଆଣି ହେଫାଜତରେ ରଖିଥିଲା ବଲାଙ୍ଗୀର ପୋଲିସ। ସନସାଇନ୍ ସ୍କୁଲ ଅଧ୍ୟାପିକା ମମିତା ମେହେର ନିଖୋଜ ମାମଲାରେ ପୋଲିସ ହେଫାଜତରୁ ଚମ୍ପଟ ମାରିଥିବା ସ୍କୁଲ ସଭାପତି ତଥା ମାଲିକ ଗୋବିନ୍ଦ ସାହୁଙ୍କୁ ମୋଷ୍ଟ ୱାଣ୍ଟେଡ୍ ଘୋଷଣା କରିଛି ବଲାଙ୍ଗୀର ପୋଲିସ। ଗୋବିନ୍ଦଙ୍କୁ ଧରାଇଦେଲେ 20,000 ଟଙ୍କାର ପୁରସ୍କାର ଦିଆଯିବ ବୋଲି ପୋଲିସ ଘୋଷଣା କରିଛି।
ରବିବାର ଗୋବିନ୍ଦଙ୍କୁ ମହାଲିଙ୍ଗ ଅଞ୍ଚଳରୁ ଆଣି ହେଫାଜତରେ ରଖିଥିଲା ବଲାଙ୍ଗୀର ପୋଲିସ। ତେବେ ରବିବାର ରାତିରେ ପୋଲିସ ବାରାକରୁ କଡ଼ା ସୁରକ୍ଷା ବଳୟ ଭେଦ କରି ଫେରାର ହୋଇଯାଇଥିଲେ ଗୋବିନ୍ଦ ସାହୁ।
ଆମେ ସବୁ ଜାଗାରେ ଖୋଜିବା ପାଇଁ ଆମର ଚେଷ୍ଟା ଚାଲିଛି। ତିନି ଚାରିଟା ଟିମ୍ ହେଇଛି और ସେ ଆଙ୍ଗେଲରେ ଆମର ଏଇ ଯୋଉ ରିୱାର୍ଡ ଡିକ୍ଲେୟାର କରୁଛୁ। ଆଶା କରୁଛୁ କି ବହୁତ ଶୀଘ୍ର ତାଙ୍କୁ ଧରାଯିବ।
ସାର୍, କେତେ ଡିକ୍ଲେୟାର ହେଇଛି କ'ଣ ରିପୋର୍ଟଟା?
ଆମେ ଯୋଉ ଯେତିକି ଆମର ପ୍ରୟାସ ଅଛି ତାଙ୍କୁ ଖୋଜିବା ପାଇଁ, ବହୁତ ଶୀଘ୍ର ଆମେ ତାଙ୍କୁ ଖୋଜିବୁ।
ଅଧିକ ସୂଚନା ପାଇଁ ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ମଲଣା ଫୋନ ଲାଇନରେ ଅଛନ୍ତି। ଚନ୍ଦ୍ରଭାନୁ, ଏ ଘଟଣାକୁ ଏହାରି ଭିତରେ ଚମ୍ପଟ ମାରିବାରେ ଗୋବିନ୍ଦ ସାହୁଙ୍କର 2 ଦିନ ବିତିଗଲାଣି, ତଥାପି କୌଣସି ଖୋଜ ଖବର ମିଳିପାରି ନାହିଁ। ବିଭିନ୍ନ ସ୍ଥାନରେ ନାକାବନ୍ଦୀ ସତ୍ତ୍ୱେ କୌଣସି ପତା ମିଳିପାରି ନାହିଁ। ତ ଏ ଘଟଣାରେ ଗୋବିନ୍ଦ ସାହୁଙ୍କୁ ମୋଷ୍ଟ ୱାଣ୍ଟେଡ ଦର୍ଶାଯାଇଛି। ତ ଏହାରି ଭିତରେ ଏ ଘଟଣାରେ ଆଉ କାହାର କାହାର ସମ୍ପୃକ୍ତି ନେଇକି କଣ ସୂଚନା ଆସୁଛି?
ଦେଖନ୍ତୁ, ମୂଳରୁ ଗୋଟିଏ କଥା ଅଭିଯୋଗ ହେଇ ଆସୁଥିଲା ଯେ ଗୋବିନ୍ଦ ସାହୁ ଜଣେ ପ୍ରଭାବଶାଳୀ ବ୍ୟକ୍ତି, ସେଥିପାଇଁ ପୋଲିସ ଚାପରେ ରହୁଥିଲା ବୋଲି। ଆଜି ପୋଲିସ ପକ୍ଷରୁ ଗୋଟେ ବିଜ୍ଞପ୍ତି ଜାରି ହେଇଛି ଯେ ଗୋବିନ୍ଦ ସାହୁକୁ ସନ୍ଧାନ ମିଳିଲେ 20,000 ଟଙ୍କା ପୁରସ୍କାର ରାଶି ଦିଆଯିବ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହଉଛି, 2 ଦିନ ଭିତରେ ପୋଲିସର ହାତ ଖାଲି ଅଛି। ପୋଲିସ ଗୋଟେ ପ୍ରକାରର ପବ୍ଲିକ ବା ଜନସାଧାରଣଙ୍କ ଉପରେ ଛାଡି ଦେଇଛି, ଗୋଟେ ପ୍ରକାର ଆତ୍ମସମର୍ପଣ ମୁଦ୍ରାରେ ରହିଛି ଯେ ପୋଲିସ ପବ୍ଲିକ ଖୋଜନ୍ତୁ ଏବଂ ତାର ସନ୍ଧାନ ପାଇଲେ ପୋଲିସର ସହାୟତାରେ ବା ତଦନ୍ତ ପ୍ରକ୍ରିୟାରେ ସହଯୋଗ ବୋଲି। ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି ସନ୍ଧାନ ପାଇନାହିଁ। ଆମେ ଯାହା ଚିତ୍ରପଟରେ ଦେଖୁଛୁ ଯେ ଉତ୍ତରାଞ୍ଚଳ ଡିଆଇଜି ବଲାଙ୍ଗୀର କରିଛନ୍ତି ଏବଂ ଯୋଉ ସିନ୍ଧେକେଲା ଥାନାରେ ଗତକାଲି ରାତିରେ ଯୋଉମାନଙ୍କୁ ଉଠେଇ ଅଣା ହେଇଥିଲା ବା ମମିତା ମେହେର ନିଖୋଜ ଘଟଣାରେ ତାଙ୍କର ସହଯୋଗୀ କହନ୍ତୁ, ସେ କଲେଜର ଅଧ୍ୟାପକ କହନ୍ତୁ, ସେମାନଙ୍କୁ ଯୋଉ ଅଣାଯାଇଥିଲା ସେମାନଙ୍କୁ ୱାନ୍ ଟୁ ୱାନ୍ ଆଲୋଚନା କରିବାର ଗୋଟେ ସୂଚନା ମିଳୁଛି। ବର୍ତ୍ତମାନ କିନ୍ତୁ ଡିଆଇଜି ଅଛନ୍ତି ବଲାଙ୍ଗୀର ଏସପିଙ୍କ କାର୍ଯ୍ୟାଳୟରେ। ସ୍ମୃତି
ନିହାତି ଭାବେ ଚନ୍ଦ୍ରଭାନୁ, ଆପଣ ତ ଯାହା ସୂଚନା ଦଉଥିଲେ, କିନ୍ତୁ ଗୋଟେ ଏଠି ବହୁତ ବଡ଼ ପ୍ରଶ୍ନ ଉଠୁଛି କି ଯେ ପୋଲିସ ହେଫାଜତରେ ଥାଇ ମଧ୍ୟ ଗୋବିନ୍ଦ ସାହୁ ଫେରାର ହୋଇଗଲେ ଏବଂ ଫେରାର ହେବାର 2 ଦିନ ବିତିଗଲାଣି, ତଥାପି କୌଣସି ପତା ମିଳିପାରୁନାହିଁ। ବିଭିନ୍ନ ସ୍ଥାନରେ ନାକାବନ୍ଦୀ ସତ୍ତ୍ୱେ ବି କୌଣସି ପତା ମିଳିପାରୁନାହିଁ।
ଦେଖନ୍ତୁ, ଇଏ ତ ପୋଲିସର ଅସହାୟତା ବୟାନ କରୁଛି ଯେ ପୋଲିସ କିଛି ପାଇନାହିଁ ବୋଲି, କିନ୍ତୁ ଯୋଉ ରାତି 11:30 ପରେ ନିଖୋଜ ଥିଲା ବୋଲି କୁହାଯାଉଛି, ଏ ଘଟଣା ବୋଧେ ବହୁତ ପୂର୍ବରୁ ହେଇଛି, ଯାହା ଫଳରେ ପୋଲିସ ବିଳମ୍ବରେ ତନାଘନା ଆରମ୍ଭ କରିଛି ବା ନାକାବନ୍ଦୀ କରିଛି ଏବଂ ସେ ସହର ବାହାରକୁ ଚାଲିଯିବାରେ ସଫଳ ହେଇଛନ୍ତି। ବର୍ତ୍ତମାନ ଦେଖିବାର କଥା ଯେ ଗୋବିନ୍ଦ ସାହୁ ରାଜ୍ୟରେ ବି ଅଛନ୍ତି ନା ରାଜ୍ୟ ବାହାରେ ଅଛନ୍ତି, ଏ ସମ୍ପର୍କରେ କୌଣସି ସୋର ସୁରାକ କିଛି ମିଳୁନାହିଁ। ପୋଲିସ ଏବେ ଜନସାଧାରଣଙ୍କର ସହାୟତା ଲୋଡ଼ିଛି।
ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ ଆପଣଙ୍କ ସମସ୍ତ ସୂଚନା ପାଇଁ। ତ ବର୍ତ୍ତମାନ ଆସନ୍ତୁ ଦେଖିବା ଏ ଘଟଣାକୁ ନେଇକି ପରିବାର ଲୋକଙ୍କ ପକ୍ଷରୁ କଣ ପ୍ରତିକ୍ରିୟା ଆସୁଛି ଏବଂ ସ୍ଥାନୀୟ ଲୋକଙ୍କର କଣ ପ୍ରତିକ୍ରିୟା ରହିଛି।
ଏବେ କିଛିଟା ଡେଡ୍ ବଡିର କିଛି ଅଂଶ ବା କିଛି ସାମାନ ବାହାର କରିଛନ୍ତି, ସେଟା ଆଇଡେଣ୍ଟିଫାଇ ହେଇନି ଆମର ଝିଅକୁ।
ଆଜ୍ଞା,
ଆମକୁ ସେ ସୁଯୋଗ ଦେଇନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ଆମକୁ ଯଦି ଆମର ଝିଅ ଯେଉଁ ଚେନ୍ ପିନ୍ଧିଥିଲା, ବାସ୍ଲେଟ୍ ପିନ୍ଧିଥିଲା, ମୁଦି ପିନ୍ଧିଥିଲା ବା ଡ୍ରେସ୍ ବା ବେଗ୍, ଆମକୁ କିଛି ବି ପରିଚୟ ଯଦି କରିଲେ ଆମେ ଚିହ୍ନି ପାରିବୁ। ହାଡ଼ରୁ ତ ଚିହ୍ନି ପାରିବୁନି। ଯେଉଁ ସାମାନ ବାହାରିଛି ସେ ସାମାନଟାକୁ ଆମକୁ ଦେଖାଇଲେ ଆମେ କମ୍ ସେ କମ୍ ଚିହ୍ନି ପାରିବୁ।
ଏବେ ପର୍ଯ୍ୟନ୍ତ ଆମକୁ କୌଣସି ପ୍ରକାର ବଡ଼ିର ଅନୁସନ୍ଧାନ ଦେଇନାହାନ୍ତି କି କ'ଣ ବାହାରିଲା କ'ଣ ନାହିଁ, କାହାର ବଡ଼ି। ଆମକୁ ପୋଲିସ କୌଣସି ପ୍ରକାର ଆମକୁ ଏପର୍ଯ୍ୟନ୍ତ କହିନି କି ଏଇଟା ସେ ଏନଡିଏ ଟେଷ୍ଟ କଲା ପରେ ଆମେ ବତେଇବୁ କହୁଛନ୍ତି ସେମିତି। କିନ୍ତୁ ଆମକୁ ଡାଉଟ୍ ଲାଗୁଛି ବଡ଼ିଟା ଆମର ହେଇଥିବ, ଯେହେତୁ ଛୁଆ ଯେଉଁଟା ଗୁଡ଼ାକ ପିନ୍ଧିକିରି ଆସିଥିଲା ସେ କିଛି ପ୍ରମାଣ ମିଳୁଛି ସେଠି।
କ'ଣ ପିନ୍ଧିଥିଲା ଆଜ୍ଞା ଚେନ୍?
ସେ ଘରୁ ବାହାରିଲା ବେଳେ ସାର୍ ଚେନ୍ଟେ ପିନ୍ଧିଥିଲା, ଚେନ୍ରେ ଗୋଟେ ଲକେଟ୍ ଥିଲା, ତାର ବାହାରେ ତାର ଗୋଟେ ହାତରେ ସୁନା ମୁଦି ଥିଲା ଆଉ ଗୋଟେ ହାତରେ ଆପଣଙ୍କର ରୂପାର ବ୍ରେସଲେଟ୍ ଥିଲା।
ସେଟା ଦେଖିବାକୁ
ଆମେ ତ ଦେଖିନି ସାର୍, କିନ୍ତୁ ମିଳୁଛି ବୋଲି ପବ୍ଲିକ ଶୁଣୁଛୁ ଆମେ।
ଏଠି ତ ମନ୍ତ୍ରୀର ବଳରେ ହିଁ ବଲିଆନ ହେଇଛି ଏଇ ଗୋବିନ୍ଦ ସାହୁ। ଆଉ ଦୀର୍ଘ ଦିନରୁ ଏସବୁ ଚାଲି ଆସିଥିଲା। ତାହାର ନିଜ ଝିଅ ଗୋବିନ୍ଦ ସାହୁକୁ କଲେଜରେ ଚପଲରେ ମାରିଥିଲା, ଏହିପରି କାମ କର ନାହିଁ ବୋଲିକି। ଛୋଟ ଛୋଟ ଝିଅମାନଙ୍କୁ, କଲେଜର ଝିଅମାନଙ୍କୁ ଡାକିକି ସେ ପ୍ରଲୋଭନ ଦେଖାଇ ସେ ଫାର୍ଷ୍ଟ କ୍ଲାସ କରିଦେବେ ବୋଲିକି ତାହା ସହିତ ଫିଜିକାଲ ରିଲେସନ ରଖୁଥିଲା।
ଏଟା ତ ମର୍ଡର ହେଇଥିବା ବୋଲିକି ଜଣା ପଡୁଛେ ଆଜ୍ଞା। କାଟା ପାଉଁଶ ଫାଉଁଶ ବି ବାହାରୁଛେ, ସବୁ କାଠ ଫାଟ ବି ବାହାରୁଛେ। ଆର୍ ଆମେ ଦେଖବାରୁ ଆର୍
ଆଜ୍ଞା, ତ କେନ୍ତା ଭାବୁଛନ୍ ଆଜ୍ଞା, ଘଟଣା କାଁ ଥିଲେ ମର୍ଡର ହେଇଥିବା ବୋଲି ଭାବୁଛନ୍ ଆପଣ?
କାଣା ଜାନବା ଏ କାଠ ଥିଲା ଗୋଟେ, ସେ ତ କିଡନାପ ହେଇଛେ ବୋଲଛନ୍, ଏ ଲୋକ ମର୍ଡର ହେଇଥିବା।
କଳାହାଣ୍ଡି ସନସାଇନ୍ ସ୍କୁଲ ଅଧ୍ୟାପିକା ମମିତା ମେହେର ନିଖୋଜ ମାମଲାରେ ଜୋର ଧରିଲା ରାଜନୀତି। ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ଏ ଘଟଣାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରିଛନ୍ତି ସମୀର। ଏଥିସହିତ ମହାଲିଙ୍ଗକୁ ଯିବ ବିଜେପି ମହିଳା ମୋର୍ଚ୍ଚାର 5 ଜଣିଆ ଟିମ୍।
ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ମୃତି ପଟ୍ଟନାୟକଙ୍କ ନେତୃତ୍ୱରେ ଯିବ ଟିମ୍। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ମୁଖ୍ୟମନ୍ତ୍ରୀ ଘଟଣାର ହସ୍ତକ୍ଷେପ କରନ୍ତୁ। ଏଥିସହିତ ଘଟଣାର ସିବିଆଇ ତଦନ୍ତ ଦାବି କରିଛି ଦଳ। ମନ୍ତ୍ରୀଙ୍କ ସମ୍ପୃକ୍ତି ନେଇ ବିରୋଧୀଙ୍କ ଅଭିଯୋଗ ଉପରେ ବିଜେଡି ଉପସଭାପତି ଦେବୀ ପ୍ରସାଦ ମିଶ୍ର ଜବାବ ରଖିଛନ୍ତି। କହିଛନ୍ତି, କେବଳ ଅଭିଯୁକ୍ତ କଲେ ହେବନି, ସତ୍ୟ ବାହାରକୁ ଆସିବା ଦରକାର।
ରାଜ୍ୟର ମନ୍ତ୍ରୀ ଯିଏ ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି, ପୀଡ଼ିତାର ଯିଏ ଅପହୃତା ହେଇଛନ୍ତି ତାଙ୍କର ବାପାଙ୍କର ସ୍ପଷ୍ଟ ମତ ଯାହା ପ୍ରକାଶ ପାଉଛି ରାଜ୍ୟବାସୀଙ୍କୁ ଲଜ୍ଜିତ କରିଛି। ନୈତିକତା ଦୃଷ୍ଟିରୁ ନିଜେ ଇସ୍ତଫା ଦେବା ଦରକାର ଏବଂ ଯେଉଁଭଳି ବିବୃତ୍ତି ପ୍ରକାଶ ପାଇଛି ଆଇନ ତା ବାଟରେ ଯିବ। ଏହା ପୁରା ଆଇନର ବିଗତ ଦିନମାନଙ୍କରେ ଯେଉଁଭଳି ଅଙ୍କା ବଙ୍କା ରାସ୍ତା ଏବଂ ଆଇନର କଣ୍ଠରୋଧ କରାଯାଇଛି ଏକଥା ପ୍ରମାଣିତ କରିଛି। ତେଣୁ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା ଦରକାର।
ପୋଲିସ ବିଭାଗ 13 ତାରିଖ ୟାକୁ ଡିଟେନ୍ କରିଥିଲେ ଗୋବିନ୍ଦ ସାହୁକୁ। ସେହି ଦିନେ ଏସବୁ ଘଟଣାର ଇନକ୍ୱାରି କରି ତଦନ୍ତ କରି ତାକୁ କୋର୍ଟକୁ ଚାଲାଣ କରିଦେଇଥିଲେ। ମୁଁ ଭାବୁଛି ଆଜି ସେ ଭାଗି ନଥାନ୍ତେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଡାଇରେକ୍ଟଲି ଏଥିରେ ଇଣ୍ଟରଭେନ୍ କରନ୍ତୁ ଏବଂ ମିନିଷ୍ଟରକୁ ବରଖାସ୍ତ କରନ୍ତୁ ଏବଂ ତାଙ୍କୁ ମଧ୍ୟ, ଯେହେତୁ କି ଝିଅର ବାପା, ଭିକ୍ଟିମର ବାପା ସିଧାସଳଖ ଭାବରେ ମନ୍ତ୍ରୀ ଉପରେ ବି ଆକ୍ଷେପ କରିଛନ୍ତି, ତାଙ୍କୁ ବି ତଦନ୍ତଭୁକ୍ତ କରାଯାଉ ଏବଂ ଏହାର ନିଷ୍ପକ୍ଷ ତଦନ୍ତ ସିବିଆଇ କିମ୍ବା ବିଚାର ବିଭାଗୀୟ କରାଯାଉ।
ମନ୍ତ୍ରୀ ନିଜେ କହିଛନ୍ତି ଯେ ଆଇନ ତା ବାଟରେ ଯାଉ, ଯିଏ ଦଣ୍ଡ ପାଇବ ଦଣ୍ଡ ପାଉ ଏବଂ ଠିକଣା ଭାବରେ ଇନକ୍ୱାରି ହେଇକରି ଦଣ୍ଡିତ ହଉ, ନିଜେ ମନ୍ତ୍ରୀ କହିଛନ୍ତି। ଏଇଟା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ତେଣୁ ଯିଏ ଦୋଷୀ ସେ ଦଣ୍ଡ ପାଉ।
ସାହି ରାସ୍ତା ହୋଟେଲ ଡାଇମଣ୍ଡ ସମ୍ମୁଖରୁ ଏକ ବ୍ୟକ୍ତି ମୁକ୍ତାର ଅଲି ଖାନଙ୍କ ଠାରୁ 1 କେଜି 500 ଗ୍ରାମ ଓଜନର ବ୍ରାଉନ୍ ସୁଗର ହେରୋଇନ୍ ଜବତ କରାଯାଇଛି। ଏହି ସଂକ୍ରାନ୍ତରେ ଅବକାରୀ ଥାନା କେସ୍ ନମ୍ବର 100 2021-22 ମୂଳେ ମାମଲା ରୁଜୁ କରି ଆସାମୀ ଗିରଫ କରାଯାଇଛି।
ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗ ହତ୍ୟା ମାମଲାରେ ଗିରଫ ମନୀଷଙ୍କ 3 ଜଣ ସାଙ୍ଗକୁ ଇନଫୋସିଟି ପୋଲିସ ରିମାଣ୍ଡରେ ଆଣି ଜେରା ଆରମ୍ଭ କରିଛି। ପ୍ରଥମ ଦିନରୁ ଆରମ୍ଭ ହୋଇଛି ମାରାଥନ ଜେରା। ଆଜି ରିମାଣ୍ଡର ଦ୍ୱିତୀୟ ଦିନ ଜେରା ବେଳେ ହତ୍ୟାକାରୀ ସାଙ୍ଗ ଖୋଲିଛି ବିଲ୍ ରହସ୍ୟ। ତିନୋଟି ବାର୍ରେ ଏକାଠି ବସିଥିଲେ 4 ସାଙ୍ଗ। ଏବେ ସୁଦ୍ଧା 67,000 ଟଙ୍କାର ବିଲ୍ ହିସାବ କରିଛନ୍ତି ହତ୍ୟାକାରୀ ସାଙ୍ଗ। ଆଜି ହୋଇପାରେ କ୍ରାଇମ୍ ସିନ୍ ରିକ୍ରିଏସନ୍। ମନୀଷର ମୋବାଇଲ ପୋଖରୀ ଭିତରେ ପଡ଼ିଛି। ରାତି 3:30ରେ ହୋଟେଲରୁ ବାହାରିବା ପରେ ପ୍ରଥମେ ବାଇକ୍ରେ ଲିଫ୍ଟ ମାଗି ଯାଉଥିଲେ ମନୀଷ। କିଛି ଦୂରରେ 3 ସାଙ୍ଗଙ୍କ ସହ ଦେଖା ହୋଇଥିଲା। ପରେ ଗାଡ଼ିରୁ ଓହ୍ଲାଇ ଝଗଡ଼ା ହୋଇଥିଲା। କମିଶନରେଟ୍ ପୋଲିସ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ସେହିପରି ପଟିଆରୁ ପାତ୍ରପଡ଼ା, ଲକ୍ଷ୍ମୀସାଗରରୁ ହୋଟେଲ ସ୍ୱାଗତ ପ୍ୟାଲେସ୍, ସବୁ ଜାଗାରୁ ପ୍ରମାଣ ବି ଖୋଜାଯିବ। ଭୁବନେଶ୍ୱର ଡିସିପି କହିଛନ୍ତି କି ଆବଶ୍ୟକ ପଡ଼ିଲେ ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ। ଏମ୍ସରୁ ଶବ ବ୍ୟବଚ୍ଛେଦର ସମ୍ପୂର୍ଣ୍ଣ ରିପୋର୍ଟ ଆସିଲେ ସବୁର ତର୍ଜମା କରାଯିବ। ହୋଟେଲ ସାଉଥ ସିଟିକୁ ନେଇ ମଧ୍ୟ ତଦନ୍ତ ଚଳାଯାଇଛି। ଜଣେ ଅତିରିକ୍ତ ଡିସିପିଙ୍କୁ ଦିଆଯାଇଛି ତଦନ୍ତ ଦାୟିତ୍ୱ। କାହା ଇଙ୍ଗିତରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ହୋଟେଲ ଚାଲିଥିଲା, ତଦନ୍ତ କରି ରିପୋର୍ଟ ଦେବାକୁ ଡିସିପି ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶା ହାଇକୋର୍ଟର 3 ଜଣ ନୂଆ ବିଚାରପତି ଆଜି ଶପଥ ନେଇଛନ୍ତି। ଜଷ୍ଟିସ୍ ମୃଗାଙ୍କ ଶେଖର ସାହୁ, ରାଧାକୃଷ୍ଣ ପଟ୍ଟନାୟକ ଓ ଶଶିକାନ୍ତ ମିଶ୍ର ଶପଥ ଗ୍ରହଣ କରିଛନ୍ତି। ହାଇକୋର୍ଟର ନୂଆ କନଫରେନ୍ସ ହଲ୍ଠାରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର 3 ବିଚାରପତିଙ୍କୁ ଶପଥ ପାଠ କରାଇଛନ୍ତି। ଓଡ଼ିଶା ହାଇକୋର୍ଟରେ ମଞ୍ଜୁରୀ ପ୍ରାପ୍ତ ବିଚାରପତି ସଂଖ୍ୟା 27 ଥିବାବେଳେ 3 ଜଣ ନୂଆ ବିଚାରପତିଙ୍କୁ ମିଶାଇ ଏହି ସଂଖ୍ୟା ଏବେ 17ରେ ପହଞ୍ଚିଛି।
I, Radhakrishna Patnaik,
Having been appointed a judge of the High Court of Orissa,
having been appointed a judge of the High Court of Orissa, do swear in the name of God
do swear in the name of God that I will bear true faith and allegiance to the Constitution of India as by law established,
that I will bear true faith and allegiance to the Constitution of India as by law established,
that I will uphold the sovereignty and integrity of India,
that I will uphold the sovereignty and integrity of India,
that I will duly and faithfully and to the best of my ability, knowledge and judgment perform the duties of my office without fear or favor, affection or ill will,
that I will duly and faithfully and to the best of my ability, knowledge and judgment perform the duties of my office without fear or favor, affection or ill will,
and that I will uphold the Constitution and the laws.
and that I will uphold the Constitution and the laws.
I, Shashikanta Mishra,
Having been appointed a judge of the High Court of Orissa,
Having been appointed a judge of the High Court of Odisha, do swear in the name of God
do swear in the name of God that I will bear true faith and allegiance to the Constitution of India as by law established,
that I will bear true faith and allegiance to the Constitution of India as by law established,
that I will uphold the sovereignty and integrity of India,
that I will uphold the sovereignty and integrity of India,
that I will duly and faithfully and to the best of my ability, knowledge, and judgment perform the duties of my office without fear or favor, affection or ill will,
that I will duly and faithfully and to the best of my ability, knowledge and judgment perform the duties of my office without fear or favor, affection or ill will,
and that I will uphold the Constitution and the laws.
and that I will uphold the Constitution and the laws.
ସମୟ ହୋଇଛି ବର୍ତ୍ତମାନ ପାଇଁ ଭାରତ 360ରେ ଖବର ଏତିକି। ନମସ୍କାର।